ଆରେ ଭିଡ଼ିଓ ହଉଛି ମିଛରେ, ଆରେ ଭିଡ଼ିଓ।
ତା ଘରକୁ ନେଇଯା।
ଛୋଟ ଆସିଗଲୁ?
ହୁଁ।
ତୋ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ମୋର କଥା ଅଛି ଆଜି, ବୁଝିଲୁ ନା?
ହୁଁ।
ये फंस गया सीएम।
ସିଟ୍ ବେଲ୍ଟଟା ପିନ୍ଧେ। କ'ଣ ସକାଳୁ ଖାଇଛୁ କ'ଣ?
ପିଠା ବା, ପିଠା, ତାପରେ ଇଏ ଭଜା।
ପିଠା ଭଜା ଖାଇଛୁ? ଆଉ କାଲି ଆସି କେତେବେଳେ ପହଞ୍ଚିଲୁ ଘରେ?
ତମକୁ ଅଧଘଣ୍ଟେ ପରେ ଆସିଲି ଆଉ।
ଅଧଘଣ୍ଟା ପରେ ଆସିଲୁ, ମାନେ ମୁଁ ସାରିଲା ପରେ ଅଧଘଣ୍ଟା ପରେ ଆସିଲୁ?
ହୁଁ।
କାଲି ସେ ଯେଉଁ ଭାଇଟା ନଥିଲା, ସେ ଦୁବାଇ ଯିବା କଥା କହୁଥିଲା, ସେ କଥା କ'ଣ, ତୁ ଯିବୁ ନା ଯିବୁନି?
ହୁଁ। କ'ଣ ପୁଣି ତାର କାଗଜପତ୍ର କାଢ଼ିବାକୁ ପଡ଼ିବ ନା।
କାଗଜପତ୍ର କାଢ଼ିବୁ ଯେ, ଗୋଟେ କଥା କ'ଣ କହିଲୁ, ତୋର ଲାଇଫରେ ତୁ କେତେ ଟଙ୍କା ଭାବିଛୁ କମେଇବା ପାଇଁ? କମେଇବା ପାଇଁ ତୋର କେତେ କ'ଣ ପ୍ଲାନ୍ ଅଛି?
କମେଇଲେ ତ ମଣିଷ ମାତ୍ରକେ ହିଁ ନେବୁ। କମେଇଲେ ତ କେତେ?
କେତେ ଟଙ୍କା ତୋର, କେତେ ଟଙ୍କା ତୋ ଜୀବନରେ ତୋର ଗୋଟେ ଧରିନେ ତୋତେ କାଲି ଫାଶୀ ଦିଆହବ, ତୋର ଲାଷ୍ଟ ଇଚ୍ଛା କ'ଣ? ତୁ କରିବୁ କ'ଣ ଲାଷ୍ଟ ଇଚ୍ଛା?
କ'ଣ କରିବ?
ଭାବିନେ ଧର ତୁ କାଲି ଫାଶୀ ପାଇବୁ, ତୋର ଲାଷ୍ଟ ଇଚ୍ଛା କ'ଣ?
ଯେମିତି ଘରେ କିଛି ଅଭାବ ନଥିବ, ଏଇଆ ତ, ଆଉ କ'ଣ?
ତୁ ମରିଗଲେ ଘରେ କିଛି ଅଭାବ ଚଳିବ।
ହଁ।
ଆଚ୍ଛା, ତଥାପି ତୁ ଶେଷ ଲାଷ୍ଟ କେତେ ଟଙ୍କା ଭାବିଛୁ ତୁ, ମାନେ ତୋ ପାଖରେ ଥିଲେ ଭଲ ହବ?
ଲାଷ୍ଟ 5-10 ଲକ୍ଷ ହେଲେ ହେଲା, ଆଉ କ'ଣ?
10 ଲକ୍ଷ ହେଲେ ହେଇଯିବ?
ଆଉ କ'ଣ?
ତ କିଡ଼ନୀ ଦୁଇଟା କେତେ ଟଙ୍କା ହବ?
କିଛି
କ'ଣ କେତେ ଟଙ୍କା ହବ? ତ କିଡ଼ନୀ ଦୁଇଟା 4 ଲକ୍ଷ ଖଣ୍ଡେ ହବ।
କେତେ ଟଙ୍କା ହବ ମୁଁ
ତ 4 ଲକ୍ଷ ଖଣ୍ଡେ ହବ। ଆଉ ତୁ ତ କହୁଛୁ ତୋର ଶେଷ ଇଚ୍ଛା ଘର ଲୋକ ଭଲରେ ରହିବେ। କ'ଣ କହୁଛୁ? ତୁ କିଡ଼ନୀ ଦୁଇଟା ଡୋନେଟ୍ କରିଦେଉନୁ?
ହଁ।
ହଁ, କରିଦେ, ଡୋନେଟ୍ କରିଦେ।
बड़ा हरामी हो बेटा।
5 ଲକ୍ଷ ଟଙ୍କା ହେଇଯିବ ସାଙ୍ଗେ ସାଙ୍ଗେ। ଯଦି କହିବୁ ଫୋନ୍ କରିବି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କରିବି, କହ।
ନା, ଘରେ ରଖିବିନି ଆଉ।
ଘରେ ରଖିବା ମାନେ ତୋ ଘର ଲୋକଙ୍କ ପାଇଁ। ଆଉ ତୁ ଏମିତି କ'ଣ, ତୁ ତ ଏବେ କିଛି କାମ ଫାମ କରୁନୁ, କ'ଣ କହୁଛୁ ଛୋଟୁ, କହ।
କିଛି କରୁନି, କ'ଣ କରୁଛି? ବୁଲୁଛି, ଖାଉଛି, ଆଉ କ'ଣ କରୁଛି?
ସିଏ ମୋତେ ଗୋଟେ ଅଫର୍ ଦେଇଛି, ବୁଝିଲୁ? କହୁଛି ଗୋଟେ ପିଲାଟା ଦରକାର ତାଙ୍କ ଦୁବାଇରେ, ଗୋଟେ ମଲ୍ ତିଆରି ହେଉଛି, ବଡ଼ ମଲ୍ ତିଆରି ହେଉଛି।
ହଁ।
ତିନିଟା ପିଲା ଦରକାର ତାଙ୍କର, ତିନିଟା ପିଲା ଦରକାର। ସେମାନେ ତାକୁ କ'ଣ କରିବେ କହିଲୁ? ତାକୁ ନେବେ ସେଠି, ତାକୁ ନେଇକିନି 10 ଲକ୍ଷ ଟଙ୍କା ଯୋଉ କହୁଛି ଅଧିକା ଦେବେ ସେମାନେ, 15 ଲକ୍ଷ ଟଙ୍କା ଦେବେ।
ହଁ।
ବୁଝୁଛୁ ନା ନାଇଁ? କ'ଣ କହୁଛୁ କହ? ଯିବୁ? କହିବୁ ସାଙ୍ଗେ ସାଙ୍ଗେ, ତୋର ଡକୁମେଣ୍ଟ କିଛି ଦରକାର ନାହିଁ, ଟିକେଟ୍ ଫିକେଟ୍ ସବୁ ସେ କରିଦେବେ।
ଦେଖିଆ, ଘରେ କଥା ହେବାକୁ ପଡ଼ିବ ନା ସେମିତି।
ଆରେ ଘରେ କ'ଣ କଥା ହବୁ? ଘରେ ଫୋନ୍ କରୁନୁ, କଥା ହଉନୁ ନା ଗଲା ପରେ କଥା ହବୁ? ମୁଁ ତ କାଲି ସେ କଥାଟା କହିଥାନ୍ତି, ବୁଝୁଛୁ ନା ନାଇଁ?
ହୁଁ।
କାଲି ସେ କଥା କହିଥାନ୍ତି। ତୋ ଫଟୋ ବି ସେ ଗୋଟେ ଉଠେଇ ପଠେଇବା ପାଇଁ କହିଛନ୍ତି। ଯିଏ ଯିବ ତା ଫଟୋ ଉଠେଇ ଉଠେଇ ତାକୁ ପଠେଇବାକୁ ପଡ଼ିବ।
ହୁଁ।
କ'ଣ କହୁଛୁ କହ।
ଦେଖିଆ, ମୁଁ ଆଜି କଥା ହୁଏ ଯାଇକିନି।
ଆଜି କଥା ହବୁ କ'ଣ? ଇଆଡ଼େ ତ ଡାଇରେକ୍ଟ ପଳେଇବା, କ'ଣ ପାରାଦ୍ୱୀପ ପଳେଇବୁ, ପାରାଦ୍ୱୀପରୁ ସିଆଡ଼େ ସିଆଡ଼େ ଯିବୁ ଡାଇରେକ୍ଟ। ଆଉ ପୋର୍ଟ ଲାଗିଛି, ପୋର୍ଟରୁ ପଳେଇବୁ ଡାଇରେକ୍ଟ, ଯାଇକି ଯିବୁ ପହଞ୍ଚିବୁ, ଲାଗିନି କି?
ଘରେ କିଛି କହିନାହିଁ କି ତ।
ଆରେ ଘରେ କ'ଣ କିଛି କହିନୁ? ଘରେ କିଛି କହିନୁ? ଘରେ ତ କହିଦେବୁ, କହୁଛୁ ମୁଁ ଯାଉଛି ପଇସା କମେଇବା ପାଇଁ।
ହଁ।
ଆଉ ତୁ ଯେତିକି ଟଙ୍କା ଭାବିନଥିବୁ ସେତିକି ଟଙ୍କା ତୋତେ ମିଳିବ।
ନା, ମୋତେ ଏଇଠି ରଖିଲେ ନା ଏଇଠି
କୋଉଠି ରଖିଲେନି?
ଯୋଉ କୋରାପୁଟରେ।
କୋରାପୁଟ ରଖିଲେନି?
ନା।
କାହିଁକି ରଖିଲେନି କୋରାପୁଟରେ?
କୋରାପୁଟ ମୁଁ ଯାଇନଥିଲି, ରଖିଲେନି।
ଭାଇ, ମୁଁ ଗୋଟେ କଥା କହୁଛି ଶୁଣ ଭାଇ, ଦେଖ, ଏଇଠି ତୁ ରହିଲେ କିଛି ନାହିଁ ଭାଇ। ଆଜିକା ଡେଟ୍ରେ ତୁ ଯିବୁ, କାଲି ସକାଳେ ତୋ ଆକାଉଣ୍ଟରେ 10 ଲକ୍ଷ ପଡ଼ିଯିବ। ତୋର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି?
ମୋର ତ ଗୋଟାଏ ହବ।
କେଉଁ ବ୍ୟାଙ୍କରେ?
Punjab National Bank.
Punjab National ବ୍ୟାଙ୍କରେ ତ 10 ଲକ୍ଷ ଟଙ୍କା ଆକାଉଣ୍ଟ କାଲି ପଡ଼ିଯିବ ବାଲାନ୍ସ ତୋର। ଆଜି ତତେ ଏବେ ଯିବୁ, ମୋ ସାଙ୍ଗରେ ଯିବୁ, ପାରାଦ୍ୱୀପ ପୋର୍ଟରୁ ବସିବୁ, ସେଠି ବସିବୁ।
ନାଇଁ, ମୁଁ ଘରେ କଥା ହୁଏ, ତୋତେ କହିବି।
ବୁଝିପାରିଲ ନା ନାହିଁ? ଡାଇରେକ୍ଟ ଯିବୁ। ଯଦି କହିବୁ ସାଙ୍ଗେ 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 ଆଜି ପଳେଇ ଚାଲ, ମୋ କଥା ମାନ, ଆଜି ପଳେଇ ଚାଲ।
ନାଇଁ ନାଇଁ, ଘରେ କଥା ହୁଏ ମୁଁ ଯାଇକିନି ହେଲା। ନାଇଁ ନାଇଁ, ମୁଁ ଘରେ କଥା ହୁଏ ହେଲା ଯାଇକିନି।
10 ଲକ୍ଷ ଟଙ୍କା ମିଳିବ ଭାଇ, ସାଙ୍ଗେ ସାଙ୍ଗେ ମିଳିବ।
ନାଇଁ, ସେଥିରେ କିଛି ନାହିଁ ଯେ, ମୁଁ ଘରେ ଆଜି ଯାଇ କଥା ହୁଏ ହେଲା।
ଆରେ ଘରେ ଯାଇ କଥା, ତୁ କ'ଣ ଘରେ ଯାଇ କ'ଣ କଥା ହବୁ?
ନାଇଁ, ସେମିତି କଥା ମୋତେ ତୋତେ କହୁଛି, ଏଇଠି ଯୋଉ ଭୀମ ଭୋଇ ସେ ଯୋଉ ଇଏ ନୁହଁ, ସ୍ୱାସ୍ଥ୍ୟ ସେବା ଶିବିରରେ ତା ଦେହରେ ମିଳିଥିଲା।
ଆରେ ଘର କ'ଣ? ଆରେ ସିଏ ଛାଡ଼, ସିଏ କେତେ ଟଙ୍କା ଦେଇଥାନ୍ତେ? 2-3 ହଜାର ଟଙ୍କା ମାସକୁ ଦେଇଥାନ୍ତେ। କେତେ ଦେଇଥାନ୍ତେ ମାସକୁ? ତୁ ଭାବିଲୁ 8,000 ଟଙ୍କା ହେଲେ କେତେ?
8,000 ଟଙ୍କା ଦେଇଥିଲେ।
8 6 ହେଲେ ବର୍ଷକୁ 6 ହେଲେ ମାନେ 6 ମାନେ ଲକ୍ଷ ଟଙ୍କା ବି ହଉନି।
ହଁ।
ଏକାଥରେ 15 ଲକ୍ଷ ପାଇବୁ, ଲାଇଫଟା ଏନ୍ଜୟ କରିବୁ, ସାଙ୍ଗେ ସାଙ୍ଗେ ମରିଯିବୁ, କାମ ସରିଲା।
ହଁ। ହଁ।
ସେମାନେ ବଳି ଦେବେ କି କ'ଣ କରିଦେବେ, କାମ ସରିଲା।
10-15 ଲକ୍ଷ ଦିଆହବ, କାମ ସରିଲା। କ'ଣ କହୁଛୁ କହ?
ହଁ, ନାଇଁ, ମୁଁ ଘରେ କଥା କହୁଛି। 10 15 ହଜାର ଟଙ୍କା।
ଘରେ କିଛି 10-15 ଲକ୍ଷ ଟଙ୍କା ଯଦି କହିବୁ, 20 ଲକ୍ଷ ବି କରାଯିବ। ଆରେ ମୁଁ ଆକ୍ଚୁଆଲି କ'ଣ କହିଲୁ, ମୁଁ ଆକ୍ଚୁଆଲି ମୋତେ ଚାରି ପାଞ୍ଚଟା ପିଲା ଦରକାର ହେଲା, ସେମିତିଆ ପିଲା ଦରକାର।
ନାଇଁ, ମୁଁ ତ କହି
ସେ ଦୁବାଇ ଯିବେ, ତାଙ୍କୁ ପଇସା ଦିଆହବ, 20 ଲକ୍ଷ ଟଙ୍କା ଲେଖା ଦିଆହବ।
ହଁ, ତ କହିବି ଆଉ।
କହିବୁ କ'ଣ ବେ? ତୁ ତ ଗୋଟେ ଅଛୁ, ତୁ ଯିବୁ, ତୁ କ'ଣ କରୁଛୁ କି?
ହଁ,
ମୁଁ କାଲି ମୋତେ ତୁ କହୁଥିଲୁ, ମୁଁ ଶୁଣିଲି ପିଲାଟା ପଇସା ପତ୍ର ନାହିଁ ପାଖରେ, ଆକୁ ଦେବା ଦେଇଦେବା ପଇସା ପଡ଼ିବ ନେଇଯିବା, କ'ଣ କହୁଛୁ?
କହିବି ତୋତେ ଆଉ।
ନାଇଁ, ଆଜି ଚାଲ ପଳେଇବୁ।
ତୋ ମୁଣ୍ଡ ଖରାପ।
ନାଇଁ, ଚାଲ ଭାଇ ପଳେଇବୁ।
ଘରେ ପାଗଳା ହେଇଯିବେ ଟୋଟାଲି।
କିଛି ନାହିଁ, ମୁଁ ଫୋନ୍ କରୁଛି ର ତାକୁ।
ନାଇଁ ନାଇଁ, କହନା।
ର ର, ମୁଁ ଫୋନ୍ କରୁଛି।
କହନା।
ନାଇଁ, ର ର, ତୁ ଡର ନା, ତୁ ଡର ନା, କିଛି ହବନି, ମୁଁ ଫୋନ୍ କରୁଛି,
ତୋ ମୁଣ୍ଡ ଖରାପ।
ଫୋନ୍ କରୁଛି ରହ। ସେ କହୁଥିଲା କିଛି ଅସୁବିଧା ହବନି, ରହ, ମୁଁ ତାକୁ ଫୋନ୍ କରିଦେଉଛି ହେଲା।
ବାଡ଼େ। ମୁଁ ତୋତେ କହିବି, ଏବେ କହନା କିଛି।
ଆରେ ନାଇଁ, କିଛି ହବନି ରେ ଭାଇ, କିଛି ଡରୁଛୁ କାହିଁ ତୁ?
ଏବେ ତ କହିଲି ବା, ଏବେ କହ।
ଆରେ 15 ଲକ୍ଷ ଟଙ୍କା ତୁ ଏକାଥରେ ପାଇବୁ ଟି ଭାଇ, ସାଙ୍ଗେ ସାଙ୍ଗେ ପଇସା ପାଇବୁ।
15 ଲକ୍ଷ କିଛି ନାହିଁ, ମୁଁ ଆଗ ଘରେ ନ କଥା ହେଇକି ତୋ ମୁଣ୍ଡ ଖରାପ।
ଘରେ କ'ଣ କଥା ହବୁ? ଘରେ କ'ଣ 15 ଲକ୍ଷ କଥା କହିଲେ, 15 ଲକ୍ଷ କଥା କହିଲେ ମନା କରିବେ ନା କ'ଣ?
ହଁ।
କିଛି ମନା କରିବେନି, ତୁ ଆରାମସେ ଚାଲ ହେଲା। ଆଜି ଏବେ ଆଜି ତ ଶୁଣୁ, ଆଜି କାହିଁ କହୁଛି କହିଲୁ?
ନାଇଁ ନାଇଁ, ଆଜି ନୁହଁ, ମୁଁ ତୋତେ କହିବି।
ଆଜି ହେଲା କୋଉ ବାର ତୋର? ତମର ଟିକେଟ୍ କୋଉଦିନ ହବ ଜାଣିଛୁ? ସୋମବାର, ଆଜି ସୋମବାର ହେଇଗଲା। ତୋତେ କାଲି ଯଦି ମୁଁ କାଲି ପ୍ଲାନ୍ ଥିଲା ତ କାଲି ନେଇଥାନ୍ତି।
ନାଇଁ ନାଇଁ, ମୁଁ
ତୁ ଆସୁ ବୋଲି ଘରେ ମୋ ସାଙ୍ଗେ ଆସୁ ବୋଲି କିଏ ଜାଣିଛି?
ତୋ ମୁଣ୍ଡ ଖରାପ।
ମୋ ସାଙ୍ଗେ ଆସୁ ବୋଲି କିଏ ଜାଣିଛି ନା ଜାଣିନାହିଁ? କହୁନୁ, କିଏ ଜାଣିଛି? କାହାକୁ କହିଛୁ? ଆରେ କାହାକୁ କହିଛୁ ନା ନାହିଁ କହୁନୁ? ମୋ ସାଙ୍ଗେ ଆସୁ ବୋଲି କାହାକୁ କହିଛୁ କି ତୁ?
ଦେଖିଲା ନାଇଁ ଆମ ସାନ ଟୋକା।
ସିଏ କ'ଣ ଜାଣିବ? ସେ କାହା ସାଙ୍ଗେ ଯାଇଛି।
ହୁଁ। ନାଇଁ ନାଇଁ, ମୁଁ ତୋ ପଛରେ କହିବି, ଏବେ ନୁହଁ, ଏବେ।
ଆଜି ଶୁଣୁ, ମୋ କଥା ଶୁଣୁ।
ନା ନା, ତୁ ଆଜି
ଆଜି ପାରାଦୀପ ପଳେଇବା ହେଲା। ପାରାଦୀପ ଯାଇ ତ ବଡି ଫଡି ସେମାନେ ଚେକଅପ୍ କରେଇଦେବେ ହେଲା, ବୁଝିଲ?
ଆରେ ନାହିଁ ରେ। ନା ନା, ତୁ ମୁଁ ତୋତେ କହିବି ପରେ। ଆଉ 2-3 ଦିନ ଯାଉ, ଆମ ପୁଅର ପୂଜା ଅଛି ତ।
ଆରେ ପୁଅର ପୂଜାଟା କ'ଣ? ପୂଜା ତୋର ତ ପଇସା ନାହିଁ, ତୋର କେତେ ଟଙ୍କା ଅଛି କହିଲୁ? ତୋର ବାପା କ'ଣ ଦେବେ?
ଏ ବାପା ଦେବେନି।
ବାପା କେତେ ଟଙ୍କା ଦେବେ?
ମୁଁ ତୋତେ କହିବି ଆଉ।
କେତେ ଟଙ୍କା ଦେବେ? ଆଜି ନେବୁ କି? ଆଜି 2 ଲକ୍ଷ ନେବୁ, 2 ଲକ୍ଷ ଘରକୁ ପଠା ଅଛି। ତୋ ଫୋନ୍ ପେ ନମ୍ବର ତୋର ଅଛି?
ହଁ, ନାଇଁ
ରହ, ମୁଁ ତୋ ଫୋନ୍ କରୁଛି, ସାଙ୍ଗେ ସାଙ୍ଗେ ପଇସା ପଠେଇବ, ଗୋଟେ ସେକେଣ୍ଡରେ ପଇସା ପଠେଇବ।
ନାଇଁ, ମୁଁ ତୋତେ ପଛରେ କହିବି।
ରହ, ପଠେଇବ, ରହ, ଫୋନ୍ କରୁଛି।
ମୁଁ ତୋତେ ପଛରେ କହିବି। ମୁଁ ତୋତେ କହିବି ଆଉ ପଛରେ।
ଶୁଣୁ ଭାଇ, ଏଠି ରହିକି ତୁ କିଛି କରିପାରିବୁନି।
ଆରେ ମୁଁ ତୋତେ କହିଲି, କହିବି ପା।
ତୁ ଆଜି ତ ଯିବୁ, ତୁ ଆଉ କ'ଣ କହୁ? ତୁ ତ କେହି ତ ଜାଣିନାହାନ୍ତି।
ତୋ ମୁଣ୍ଡ ଖରାପ ନା?
ହଉ, ହ୍ୟାଲୋ ହ୍ୟାଲୋ ଭାଇ, ସେ ଯେଉଁ ପିଲା ସେ ହଁ କଲା ଯିବ ବୋଲି, ବୁଝିଲୁ?
ହୁଁ।
ସେ ପିଲା ଦୁବାଇ ଯିବା ପାଇଁ ରାଜି ହେଉଛି ହେଲା। ତାକୁ କେତେ 15 କରିବା ନା 17 କରିବା? ଆଜି ତାକୁ 2 ଲକ୍ଷ ଖଣ୍ଡେ ଆଡ଼ଭାନ୍ସ କରିଦେ, ସେ ପାରାଦୀପ ତ ନେଇଯାଉଛି, ବୁଝିଲୁ? ଆଜି ନେଇଯା ତାକୁ, କାଲି ତାର ଟିକେଟଟା କରିଦେ, ସେ ପରଦିନ ଫ୍ଲାଇଟ୍ରେ ପଳେଇବ। କ'ଣ କହୁଛୁ? ସେ ଅଛି, ସେ ରାଜି ହେଲାଣି ହେଲା। ତାହେଲେ ନେଇଯିବି, ପୋର୍ଟକୁ ନେଇଯିବି ଆଜି। ହଉ ହଉ, ତା ସାଙ୍ଗେ କହିଦେ, ହ୍ୟାଲୋ କହିଦେ। ହଉ ହଉ, ତୁ ଯିବୁ ଆଜି ହେଲା।
ହେ ନାଇଁ, ତୋ ମୁଣ୍ଡ ଖରାପ, ଘରେ ବାଇଆ ହେଇଯିବୁ ତୁ।
ଆରେ ଘରେ କାହିଁ ଜାଣିବେ କି ତୁ କୁଆଡ଼େ ଯାଇଛୁ?
ହଁ, ନାଇଁ ନାଇଁ, ଘରେ ଘରେ ଖୋଜିବେ ନାଇଁ।
ଘର ଆକାଉଣ୍ଟରେ ଶୁଣୁ, ଘରେ ଆକାଉଣ୍ଟ।
ତୋ ମୁଣ୍ଡ ଖରାପ ନା କ'ଣ? କାଲି ଯାଇଥିଲି ତ ମୋ ମୁଣ୍ଡ ଖରାପ କରିଦେଲେ ଟିକେ।
ଏରେ ଭାଇ, କାଲି କ'ଣ ମୁଣ୍ଡ ଖରାପ କରିଦେଲେ?
ଆଉ
କିଛି ହବନି, କିଛି ହବନି, ଜମା ବ୍ୟସ୍ତ ହନା।
ନାଇଁ ନାଇଁ,
ଚାଲ ଯିବା, ଚାଲ ଯିବା।
ତୋ ମୁଣ୍ଡ ଖରାପ ନା କ'ଣ?
କ'ଣ ଖାଇବୁ କହ, କ'ଣ ଖାଇବୁ କହ?
କିଛି କିଛି ଭାଇରେ।
ଜମା ଟେନସନ୍ ନେନା ଭାଇ, ଆଜି ଆମେ ଯିବା ହେଲା, ଆଜି ଯିବା ହେଲା। ଆଜି ଯାଇକି ଯିବୁ, ପୋର୍ଟକୁ ପଳେଇବୁ ଆଜି। କ'ଣ କହୁଛୁ?
ନା ନା।
ଜମା ତ ଆଜି ତ ଯିବୁ, ତୋ ଘରେ ତ କହିନୁ, ଆଉ ଅସୁବିଧା କ'ଣ ଅଛି କହୁନୁ?
ହୁଁ
ଘରେ ତ ଜଣଉନୁ, ଘରେ ଜାଣିବେନି ତୁ କୁଆଡ଼େ ଯାଉଛୁ।
ହୁଁ
ଆଉ ତୁ ନଗଲେ ତ ମୁଁ ନେଇଯିବି ତୋତେ ଆଜି।
ହୁଁ।
କିଛି ଭାଇ କେହି ଟେର ପାଇବେନି କୁଆଡ଼େ ଯାଉଛୁ, କ'ଣ କରୁଛୁ।
ତୋ ମୁଣ୍ଡ ଖରାପ।
ଚାଲ, ଆଉ ତ ନାହିଁ, ଏଇଟା ତାରପୁର ହେଇଗଲା, ଗାଡ଼ିରେ ଜୋର ଚଲା, ଏଥର ଯିବା, କ'ଣ ଅଛି। 2 ଲକ୍ଷ ଟଙ୍କା ତୋ ପଞ୍ଜାବ ନ୍ୟାସନାଲ୍ ଆକାଉଣ୍ଟରେ ପଡ଼ିଯିବ ହେଲା।
ହୁଁ ହୁଁ।
କାହାକୁ ଏ କଥା କହିବୁନି, ଚୁପଚାପ ରହିବ। ତୁ ତ ତୋ ପାଖରେ ଫୋନ୍ ଫୋନ୍ କିଛି ରହିବନି ହେଲା।
ତୋ ମୁଣ୍ଡ ଖରାପ ନା କ'ଣ?
ତୁ କାହାକୁ କିଛି କହିବୁନି, ଚୁପଚାପ ଯିବୁ ଆଜି, ଯାଇକି ଆସିବୁ। କହ। ହେ ନାଇଁ, ମୁଣ୍ଡ କ'ଣ ହଲଉଛୁ? ମୁଣ୍ଡ ହଲାନା, ଚାଲ।
ତୋ ମୁଣ୍ଡ ଖରାପ।
ଭାଇ ଫୋନ୍ କଲେଣି ସେ ଭାଇ, ପେମେଣ୍ଟ ଆରେଞ୍ଜ କରିବଣି ଅଧଘଣ୍ଟା ଭିତରେ। ଦେଖ, ମୋତେ ସେ ଫୋନ୍ ପେ ପଇସା କରିବ। ଦେଖ ଦେଖ, ମୋତେ କେତେ ଥର ସେ ପଇସା ପଠେଇଛି। ତୁ ଅବିଶ୍ୱାସ ହବୁ, ତୁ ଦେଖ, ସାଙ୍ଗେ ସାଙ୍ଗେ ସେ ପଇସା ମାନେ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ତୋ ଆକାଉଣ୍ଟରେ, ତୋ ଆକାଉଣ୍ଟ ନମ୍ବର ତୋ ପାଖରେ ଅଛି? ହଁ,
ପାଖରେ କୋଉଠି ଆଣିବି? ମୁଁ ତ ଛୋଟ ଫୋନ ତ।
ଆକାଉଣ୍ଟ ନମ୍ବରଟା ମନେ ନାହିଁ ତୋର? ତୋ ମୋବାଇଲ ନମ୍ବର ପଞ୍ଜାବ ନ୍ୟାସନାଲ୍ account link ଅଛି ତ?
ଆକାଉଣ୍ଟ ନମ୍ବର ମୋବାଇଲ ବାପାଙ୍କର।
ତୁ ଭାଇ ଚାଲ, ଆଜି ଫାଇନାଲ୍ ଚାଲ। ମୁଁ ଫୋନ୍ ଏଇ ଲୋକାଲ୍ ପିଲାଟା ଫୋନ୍ କରୁଛି, ତୁ ନେଇଯିବ ଆସିକି।
ହୁଁ। ତୋ ମୁଣ୍ଡ ଖରାପ ନା କ'ଣ?
ମୁଁ ପୁଣି ଆଉ ଗୋଟେ ପିଲାକୁ ଆଣିବାର ଅଛି। ତୁ ଥା, ତୋତେ ଛାଡ଼ିଦେବି, ତୁ ଆଗରେ ଛାଡ଼ିଦେବି ହେଲା, ଆଗେ ଛାଡ଼ିଦେବି, ତୋତେ ସେ ନେଇଯିବ ଆସିକିନି।
ହୁଁ।
ହ୍ୟାଲୋ, ଆରେ ଗୋଟେ ନୂଆ ପିଲାଟେ ଆସିଛି, ମୁଁ ଜୟପୁର ପାଖାପାଖି ହେଇଗଲିଣି, ତୁ ଆସି ନେଇଯିବୁ। ମୁଁ ଟିକେ ଆଉ ଗୋଟେ ପିଲାଟେ ନେଇକି ଆସିବି, ସେ ବି ଅପେକ୍ଷା କରିଛି ରଘୁନାଥପୁର ମୋତେ।
ନେଇକି ଆସେ। ହଁ, ଡ୍ରେସ୍ ଫ୍ରେସ୍ ତା ପାଇଁ ତୋ ଅଣ୍ଟା ସାଇଜ୍ କେତେ କହିଲୁ?
ମୁଁ ଯିବି ନାହିଁ, ତ ମୁଣ୍ଡ ଖରାପ ନା?
ତୋ ଅଣ୍ଟା ସାଇଜ୍ କେତେ କହୁନୁ? ତା ପାଇଁ 2ଟା ଖଣ୍ଡେ ପ୍ୟାଣ୍ଟ ବୁଝିଲୁ, ଭଲ ଭଲ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ 3 4 ଖଣ୍ଡେ କିଣିଦେ। ହଁ ହଉ, ଚଷମା ପିନ୍ଧି ଗୋଟେ ଫଟୋ ପଠେଇବି। ଓ ହଉ, ପିନ୍ଧିଲୁ, ପିନ୍ଧ ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ।
ତୋ ମୁଣ୍ଡ ଖରାପ ନା କଣ?
ସେ ପଛରେ ଗୋଟେ କଳା ଜରିଟେ ପଡ଼ିଛି, କଳା ଜରି ଗୋଟେ ମନ୍ଦାର ମାଳ ପଡ଼ିଛି, ଆଣେ। ହଁ, ଆଣୁଛି, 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 ଆଣୁଛି। ସେ ଜରି ଗୋଟେ ଫୁଲ ଜରିଟା ଆଣେ, ସେ ଜରିଟା ଆଣେ, ସେ କଳା ଜରିଟା ଆଣେ। ହଉ, ଠିକ୍ ଅଛି, ରହ, ମୁଁ ତ ଫଟୋ ପଠଉଛି, ରହ, 2 ମିନିଟ୍ରେ ଫଟୋ ପଠଉଛି। ହଁ, ସେ କଳା ଜରିଟା ଦେଲୁ, ସେ କଳା ଜରିଟା ପଛରେ, କଳା ଜରିଟା ଆଣେ, ପଛରେ ଗୋଟେ କଳା ଜରିଟା ଅଛି, ଆଣେ।
କୋଉ କଳ ବାଇଆ ହେଇଯିବ।
ଘରେ କିଛି କହିବନି ମ। ଆରେ କଳା ଜରିଟା ସେଠୁ ଆଣେ।
ନାଇଁ ନା।
ଘରେ କାହିଁ କ'ଣ ହେବେ? ଟେନସନ୍ ଘରେ କାହିଁ?
ଆଉ
ଘରେ କିଛି ହେବନି।
ରଖି
ଆଣେ, ଆଣେ ତ, ଆଣେ ତ, ଆଣେ, ଆଣେ। ଆରେ ତୋର ଦୋକାନ ସେଟା, ମୋ ଦୋକାନ। ଆଣେ, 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 ଆଣେ। ସେ କହିଛନ୍ତି କି ବାସି ମନ୍ଦାର ହାର ଗୋଟେ ଫଟୋ ପକେଇକିନି ଫଟୋ ଉଠେଇବ। କାହିଁକିନା ମାନେ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନେ କ'ଣ କରନ୍ତି କହିଲୁ? ସେମାନେ ବାସି ମନ୍ଦାର ପକା ଟିକେ, ଖାଲି ପକେଇ ଗୋଟେ ଥର ପକା। ଆରେ ପକା, ଆରେ ଆରେ ଏଇ ଠାକୁରଙ୍କ ସିଏ।
ମୁଣ୍ଡ ଖରାପ
ଆରେ ଆରେ ଏ ପକା।
ନା। ନାଇଁ, ମୁଣ୍ଡ ଖରାପ ନା, ବାଇଆ ହେଇଯାଇଛୁ ନା କଣ?
ଆରେ ଭାଇ ପକା ତ ଭାଇ ଏଠା। ଆରେ ଭାଇ, ଆରେ ତ ପକା ତାକୁ।
ମୁଁ ଏଇଠି କୋଉଠିକି ଯାଇନି, ତୁ ମତେ
ଆରେ ତୁ ଆଣେ ତାକୁ, ସେଟା କ'ଣ କରୁ, ଆଣେ। ଆରେ ସେଟା ଆଣେ, ସେଟାକୁ, ସେଟା ଆଣେ। ଆରେ ଭାଇ ତୁ ଆଣେ କହୁଛୁ ପରା। ଚଷମାଟା ପିନ୍ଧ, ଚଷମାଟା ପିନ୍ଧ।
ତୋ ମୁଣ୍ଡ ଖରାପ ନା କଣ?
ଆରେ ଏଇଟା ଏ ଚଷମାଟା ଦେଖେ, ଏ ଚଷମାଟା ପିନ୍ଧିବୁ ମାନେ ତୁ ସବୁ ଜିନିଷ ଭୁଲିଯିବୁ।
ରହିଲୁ।
ପିନ୍ଧି, ଆରେ ପିନ୍ଧି, ପିନ୍ଧି, ପିନ୍ଧି।
ହଁ।
ସେ ତାକୁ ମନ୍ତ୍ର କରାହେଇଛି, ପିନ୍ଧି। ଆରେ ଭାଇ ପିନ୍ଧି ରେ ତାକୁ, ପିନ୍ଧି, ପିନ୍ଧ, ଡେରି କରନା, ପିନ୍ଧି। ଆରେ ମନ୍ଦାର ମାଳଟା ଆଣିବ, ତୁ ଗୋଟେ ପିଲାଟା ବୁଝିଲୁ, ତୁ ମନ୍ଦାର ମାଳ ଫଟୋ ଉଠିଲେ ପୁରା ଅସୁବିଧା ହେଇଯିବ।
ତୋ ମୁଣ୍ଡ ଖରାପ ନା କଣ?
ନାଇଁ ନାଇଁ, ମୋ କଥା ମାନ, ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ, ନହେଲେ ଭାଇ ମୋ ଭାଇ ମୋତେ ମାରିଦେବେ ସେମାନେ। ମୋ ଘରୁ ଲୋକ ପଳେଇ ଆସିବେ ସାଙ୍ଗେ ସାଙ୍ଗେ, ମୋ ଘରୁ ଲୋକ ପଳେଇ ଆସିବେ, ତୁ ଜାଣିନୁ ତୁ ଭାଇ, ତୁ ଜାଣିନୁ।
ତୋ ମୁଣ୍ଡ ଖରାପ ନା କଣ? ମୁଁ କଣ ତୋତେ କହିଥିଲି ଯିବାକୁ ନା କଣ?
ଏ ତୁ ବା ତୁ କହନ୍ତୁ ନା କ'ଣ? ମୋ କାମ ହେଲା ବା କିଡ଼ନାପ୍ କରିବା କାମ ମୋ କାମ ହେଲା।
ହୁଁ ହୁଁ।
ମୋ ପଇସା କୋଉଠୁ ହଉଛି ସବୁ ତୁ ଜାଣିଛୁ ନା? ମୁଁ ଏମିତି ଡେଲି ପ୍ରତିବର୍ଷ 4 5ଟା ପିଲା ପଠାଏ, ମୋତେ ବର୍ଷକୁ 30 ଲକ୍ଷ 35 ଲକ୍ଷ ସେମାନେ ଦିଅନ୍ତି। ଆଉ ମୋ ବେପାର କ'ଣ, ମୁଁ କ'ଣ କରୁଛି କହୁନୁ? କହ, ମୁଁ ପଇସା ପତ୍ର କୋଉଠୁ ଆଣେ? ନା ନା, ଏଇଟା ଏମିତି ବେକରେ ପକେଇବୁ, ଏଇଟା ଏମିତି ବେକରେ ପକେଇବୁ, ଏମିତି ବେକରେ ପକେଇ ଏମିତି ଓହ୍ଲେଇବୁ। ଯା ପକା, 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 ପକା।
ତୋ ମୁଣ୍ଡ ଖରାପ। ନାଇଁ, ମୁଁ ପକେଇବିନି।
ଏ ପକା ତତେ କହିଲି।
ଗାଡ଼ି ଚାଲା।
ଆରେ ଭାଇ ପକା, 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 ପକା।
ସେ
ସେ ଫୋନ୍ ନେଇଗଲୁ। ଭାଇ ଦେଖ, ଆଜି ଆମ ଘରୁ ଲୋକ ପଳେଇଲେ ଭାଇ, ମୁଁ ମୋତେ ମାରିଦେବେ, ତୁ ଜାଣିନୁ। ମୁଁ ଅଲରେଡ଼ି ତାଙ୍କୁ କନଫର୍ମ କରିସାରିଲିଣି। ଗୋଟେ ଫଟୋ ଗୋଟେ ପଠେଇଦିଏ।
ମୁଣ୍ଡ କାମ କରୁନି।
ହଁ, ଗାଡ଼ି ଏକା ତାଲା ଅଛି, ଗାଡ଼ି ଲାଗିବ ଆସିକିନି ହେଲା, ଯାଇ ତା ସାଙ୍ଗେ ବସିଯିବୁ, ବୁଝିଲୁ? ଆମେ ପଳେଇବୁ। କ'ଣ କହୁଛୁ?
ତୋ ମୁଣ୍ଡ କାମ କରୁଛି ନା ନାଇଁ?
ଫଟୋଟା କ୍ଲିୟର ଆସିଲାନି ନା? ଏ ଫଟୋଟା କ୍ଲିୟର ଆସିଲାନି। ମୁଣ୍ଡ କ'ଣ କାମ କରେ? ପଇସା ପାଇବୁ ଶଳା, ପଇସା ପାଇବୁ।
ନାଇଁ, ମୋର ପଇସା ଦରକାର ନାହିଁ।
ପଇସା 15 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ କାଲି ଭିତରେ ତୋ ଆକାଉଣ୍ଟରେ ପଡ଼ିଯିବ ରେ ଭାଇ।
ତୋର ନା
ଜମା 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 ଟେନସନ୍। ନୂଆ ଡ୍ରେସ୍ ସାଙ୍ଗେ ତମେ କିଣା ହେଇଯିବ, ଚପଲ ଜୋତା ଫୋତା ସବୁ କିଣା ହେଇଯିବ।
କିଛି କିଛି ଦରକାର ନାହିଁ ମୋର, ହେଲା।
କ'ଣ କହୁଛୁ, ଯିବୁ ନା ନାହିଁ?
ନାଇଁ,
ମୁଁ ଭାଇ ଆଉ ଫେରିବାର ନାହିଁ, ମୁଁ ଚାଲିଲି ପାରାଦୀପ।
ମୁଁ ଯିବି ନାହିଁ।
ମୁଁ ଭାଇ ଚାଲିଲି ପାରାଦୀପ, ତୁ ସେଠି ଯିବୁ, ତୋତେ ସେଠି ଉଠେଇ ନେଇ ପଳେଇବେ।
ମତେ ଏଇଠି ଓହ୍ଲେଇ ଦେ, ମୁଁ ପଳେଇବି।
ନା ଓହ୍ଲେଇବି, ତୁ ଓହ୍ଲେଇବୁ କ'ଣ? ତୁ ଓହ୍ଲେଇ ତ ପାରିବୁନି। ଆଉ ତୁ ୱାନ୍ସ ସେଠି ପହଞ୍ଚିଲୁ ମାନେ ତ ସେମାନେ ଉଠେଇ ନେଇ ପଳେଇବେ। ଆଉ କାମ ନୁହଁ। ଅଲରେଡ଼ି ଫୋନ୍ କଲେଣି, ସେ ଆସିବ। ତୁ ଯଦି ମନା କରୁ, ତୋତେ ବାଧ୍ୟ ହେଇ ପାରାଦୀପ ନେବା ପାଇଁ ପଡ଼ିବ ମୋତେ।
ନା, ମୁଁ ଭାଇ ଯିବି ନାହିଁ।
ତୋତେ ବାଧ୍ୟ ହେଇ ପାରାଦୀପ ନେବାକୁ ପଡ଼ିବ। ତୁ ତ ରାଜି ହଉନୁ, କ'ଣ ମୁଁ କରିବି?
ତୁ ମତେ ଏଇଠି ଓହ୍ଲେଇ ଦେ, ମୁଁ ଗାଡ଼ି
ନା ଓହ୍ଲେଇ ପାରିବୁନି ତ ଭାଇ, ସେ ମୋତେ କ୍ଷମା କର। ତୁ ଭାଇ ଯିବୁ ଆଜ୍ଞା, ଭାଇ ମୁଁ ଜାଣିନି।
ମୁଣ୍ଡ କାମ କରୁଛି।
ନାଇଁ ନାଇଁ ଭାଇ ଚାଲ ଭାଇ, ମୁଁ ତ ନେଲି, ମୋତେ ଭାଇ କ୍ଷମା କର।
ହୁଁ
ତୁ ଭାଇ ଆଜି ଯିବୁ ଭାଇ, କିଛି ନାହିଁ, 2 3 ଦିନ ତ କାମ ସରିଯିବ।
ହୁଁ
ତୁ କିଛି ଟେନସନ୍ ନେବୁ ନାହିଁ, ତୋର ଭାଇ ପଇସା ଆକାଉଣ୍ଟ ପାଇଯିବୁ। ତୁ ତୋର ଚୁପ୍ କି ଯାହା କରିବା, ମୁଁ ତାଙ୍କୁ ତୋତେ ହ୍ୟାଣ୍ଡ ଓଭର କରିଦେଲେ ମୋ କାମ ସରିଲା, ବୁଝିଲୁ ନା ନାଇଁ?
ହୁଁ ହୁଁ।
କ'ଣ କହୁଛୁ?
ହେ।
ମୁଁ ଚାଲିଲି ଭାଇ, ମୋତେ ଜୟପୁର ଟପିଲା ପରେ ଆଉ କିଛି କହିବୁ ନାହିଁ, କାହିଁକିନା ଆଉ ତୁ ଫେରିବା ବାଟ ନାହିଁ ତୋର, କହିଦେଉଛି।
ହୁଁ
ଆଉ ତୁ ଫେରି ପାରିବୁନି ଭାଇ, ସତ କଥା କହୁଛି, ଆଉ ତୁ ଫେରି ପାରିବୁନି ଭାଇ, ସିରିୟସଲି ଫେରି ପାରିବୁନି।
ହୁଁ
ତୋର ତମ ଘର ଭିତରେ ତ ଏମିତି ଜାଣିନାହାନ୍ତି ତ, ମୁଁ ତ ବି ସିଆଡ଼େ ସିଆଡ଼େ ରହିଯିବି, ମୁଁ ଭୁବନେଶ୍ୱର ପଳେଇବି। ଆଉ ଗୋଟେ ପିଲା ପଇସା ଆଉ କୋଉଠି ଆରେଞ୍ଜ କରିଦେବି, ଆଉ ରଘୁନାଥପୁର ପିଲା ନେବିନି। ଆଉ ତମ ଘରେ ପୋଲିସ କମ୍ପ୍ଲେନ୍ କରିବେ କି ତୁ ହସିଲା ପରେ?
ହୁଁ।
ହଁ, କମ୍ପ୍ଲେନ୍ କରିବେନି?
ନାଇଁ ବା, ଗେଲ କରିବେ।
ଏ ପୋଲିସ କମ୍ପ୍ଲେନ୍ ସେ କାହିଁ କରିବେ? ପୋଲିସ କମ୍ପ୍ଲେନ୍ କରିବେ ସେ କାହିଁ?
ହୁଁ
ପୋଲିସ କମ୍ପ୍ଲେନ୍ କରିବେ? ପଇସା ପତ୍ର ପାଇଗଲେ 2-3 ଲକ୍ଷ, ସେ ଚୁପ୍ ଚୁପ୍ କଥା ତାଙ୍କୁ କ'ଣ କହୁଛୁ?
ହୁଁ ହୁଁ। ହଁ ବା, ଖାଲି ଜୀବନଟାକୁ ଖାଲି 2-3 ଲକ୍ଷରେ ସାରି ଦଉଛୁ ଆଉ ନା।
ଆଉ କ'ଣ ସେ କରିବା? ଆଉ ଭାଇ ଆଜି ଭାଇ ଫାଇନାଲ୍ ଭାଇ, ତୁ ଗଲୁ ଆଜି, ଛୋଟୁ ଆଜି ରଘୁନାଥପୁର ଗଲା, ଆଉ ନାଇଁ ଗାୟବ ଆଜି ଚାଲ।
ହୁଁ ହୁଁ।
ଦେଖ ଭାଇ, ଗାୟବ ତ ହେଲୁ ଆଜି। ଆଉ ମାନେ ତୋତେ ଡର ଲାଗୁଛି ନା କ'ଣ ବେ? ତୋ ଡର ଆଉ ତ ଏମିତି କୁନ କୁନ ହଉଛୁ।
ଡର କାଇଁ ଲାଗିବ?
କାମ ସରିଲା ଭାଇ, ଏଥର ତୋ ଗେମ୍ ଓଭର ଛୋଟୁ, ଗେମ୍ ଓଭର, ଆଉ ନୁହଁ। ଫାଇନାଲି ମୋତେ ଯାହା ଲାଗିଲାଣି, ତୁ କ'ଣ କଲୁ, ତୋ କିଡ଼ନୀ ଦୁଇଟା ଆଉ ବାକି ସବୁ ନେଇ ସେମାନେ ନେଇଯିବେ ହେଲା। ଆଖି ଦୁଇଟା ତୋର ବି ନେଇଯିବେ, ଟଙ୍କା 7 ଲକ୍ଷ ଆଉ କିଡ଼ନୀ ଦୁଇଟା, ଆଖି ଦୁଇଟା। ଆଗରେ ଗୋଟେ ହସ୍ପିଟାଲ ଅଛି ହେଲା, ବୁଝିଲୁ? ସେଇଠି ତୋତେ ବେହୋସ କରେଇକିନି ଏସବୁ ଜିନିଷ କରାହେଇଯିବ
ହୁଁ।
ହେଲା। ବର୍ତ୍ତମାନ ଆମେ ସେଇଠି ଯାଉଛୁ, ସେଇଠି ତୁ ବେହୋସ ହେଇଯିବୁ, ବେହୋସ କରେଇକି କରାଯିବ। କ'ଣ କହୁଛୁ?
ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ଆରେ ଭାଇ, ମୁଣ୍ଡ କାମ ସେଇ ଭାଇ, ମୁଣ୍ଡ କ'ଣ କାମ କରିବନି?
ହୁଁ।
ତୁ ମୋ ବିଷୟରେ କ'ଣ ଜାଣିଛୁ କହିଲୁ, କହ। ମୋ ବିଷୟରେ ଜାଣିଛୁ ତୁ? ମୋ ବିଷୟରେ ଜାଣିଛୁ କି?
ମୁଁ କାଇଁ ଜାଣିଛି, ମୋ ସାଙ୍ଗଟା ଆଉ।
ହଁ, ସାଙ୍ଗଟା ଭାବିଲୁ, ସାଙ୍ଗଟା ମୁଁ ପଇସା ପାଇଁ ସାଙ୍ଗ ପାଖକୁ ବୁଲୁଛି ଭାଇ। ମୁଁ ଜାଣିନି କିଛି ଭାଇ, ମୁଁ ଭାଇ ଜାଣିନି କିଛି। ତୁ ଆଜି ଭାଇ ଗଲୁ, ଆଜି ତ ଗେମ୍ ଓଭର ଭାଇ। ସାଙ୍ଗ, ମୋତେ କ୍ଷମା କର ଭାଇ।
ହୁଁ।
ମୁଁ ତୋତେ ନ ପଠେଇଲେ ମୋତେ ମାରିଦେବେ ସେମାନେ। ତ କହ, ମୁଁ କ'ଣ କରିବି କହ?
ହୁଁ।
ମୁଁ ବଞ୍ଚିବି ନା ତୁ ବଞ୍ଚିବୁ, କିଏ ବଞ୍ଚିବ କହ?
ହୁଁ।
କହୁନୁ, କହ, ମୁଁ ବଞ୍ଚିବି ନା ତୁ ବଞ୍ଚିବୁ, କିଏ ବଞ୍ଚିବ କହ? ସେ ତାଙ୍କ ନେଟୱାର୍କ ପୁରା ଅଲଗା ପ୍ରକାର, ଥାନାଠୁ ନେଇକିନି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କର ସବୁ ସେଟଅପ୍। ପୂର୍ବରୁ ଯେଉଁ ଆମର ନଥିଲେ, ଯେଉଁ ମାନେ ଯେଉଁ ପାର୍ଟି ଥିଲା ପାୱାରରେ, ପୁରା ଅଲଗା ପାୱାର ସେଟଅପ୍ ତାଙ୍କର ସବୁ। ଏବେ ବି ତାଙ୍କର ସେଟଅପ୍ ଅଛି।
Hey, take your wallet, take your car key, check the room and drink water.
ଦେଖେ ଦେଖ ଦେଖେ, କହିଲା ଦେଖିଲୁ, କହିଲା ଦେଖିଲୁ, ଚେକ୍ କର ସବୁ ପିଲା ପାଖରେ ସବୁ ଠିକ୍ ଠାକ୍ ଅଛି ନାହିଁ।
Happy journey.
ହୁଁ।
ଅଟୋମେଟିକ୍ ସବୁ ଲାଗି ସେ କହିଦେଲା ସବୁ। ପାଖରେ କିଛି ରଖିନୁ ତ? ଇଆଡ଼ୁ ସେ ଜିନିଷ ରଖିନୁ ତ କିଛି?
ହୁଁ।
ଚାଲିଲୁ ତ ଭାଇ, ଜୟ ଜଗନ୍ନାଥ। ଆଉ କାମ ନୁହଁ ଛୋଟ ତୋର, ଚାଲିଲୁ ଏଥର।
ହୁଁ।
ଆଉ ତୁ ଫେରି ପାରିବୁନି ଭାଇ ଛୋଟ
ତୋ ମୁଣ୍ଡ ଖରାପ ନା କଣ?
ଭାଇ, ତୁ ସତରେ ଭାଇ ଚାଲିଲୁ ଭାଇ। ସାର୍ଟଟା ଖୋଲ, ସାର୍ଟଟା ଖୋଲ, ସାର୍ଟ ଖୋଲ।
ହୁଁ।
ଆଗେ ସେ ଡ୍ରେସ୍ ଫ୍ରେସ୍ ଆସିବ। ଆଗେ ଆଗରେ ଗୋଟେ ଛୋଟ ହସ୍ପିଟାଲ ଅଛି, ସେଇଠି ଯିବୁ, ସେଇଠି ତୁ ଚେକଅପ୍ କରି ତୁ ବେହୋସ ହେଇଯିବୁ ସେଇଠୁ।
ହୁଁ। ହୁଁ।
ତାର କାମ ସରିଲା, ଚାଲିଲେ। ଠିକ୍ ଅଛି। କ'ଣ କହୁଛୁ ନା କ'ଣ?
ତୋ ମୁଣ୍ଡ କାମ କରୁନାହିଁ ବୋଧେ।
ଆରେ ମୁଣ୍ଡ କାମ କରିପାରୁନି କ'ଣ ହବା?
ଛଡ଼େଇଲ ଭାଇ, ମୋ ମୁଣ୍ଡ ଖରାପ କରନା।
ମାନେ କ'ଣ ଚଢ଼ିଗଲେ ମୁଣ୍ଡ ଖରାପ କରନା? ମାନେ କ'ଣ ତୁ କହୁଛୁ? ଫୋନ୍ କରୁନି, କୋଉଠି ହେଲା ସେ ଭାଇ? ସେ ପିଲା ଆସିଲେଣି, ଆସୁନ। କେହି ନାହାନ୍ତି, ରୋଡ଼ ପୁରା ଫାଙ୍କା ଅଛି।
ହୁଁ।
ହୁଁ, କଲ୍ଟା କାଟିଦେଲା। କିନ୍ତୁ ନମ୍ବର ସେ କଲ୍ କରି ଦେଖୁଛୁ, କେତେ ଥର କଲ୍ ଆଇଛି ମୋତେ, ମୁମ୍ବାଇରୁ କଲ୍ ଆସିଛି ଦେଖୁଛୁ।
ମତେ ଏଇଠି ଛାଡ଼ିଦେ, ତୁ ଗାଣ୍ଡି ମରା କି ଯାହା କରୁଛୁ କର।
ଭାଇ ଆସ ଆସ ଆସ, ମୁଁ ନେଇକି ଆସିଛି। ଆସେ କି କୁଆଡ଼େ ମୋତେ ଧରି ପକେଇ ସେମାନେ କୁଆଡ଼େ ଖସି ପାରିବନି।
ହୁଁ। ହୁଁ।
ଆସ ଆସ, ମୁଁ ଅଛି ଏଇଠି, ଆରିୟନ ଇନଷ୍ଟିଚ୍ୟୁଟ୍ ପାଖରେ ଅଛି, ଆସ। ଛାଇକି ଠିଆ ହେଇଛି। ଏଇଠି ଟର୍ଣ୍ଣିଂଟା ଅଛି, ଟିକେ ଅସୁବିଧା ହେବ, ଜାମ୍ ହେବ। ତମେ ଆଉ ଟିକେ ଆଗକୁ ଆସ। କେଉଁଠି କହିଲ? ତମେ ଆସ, ଆରିୟନ ଗୋଟେ ଅଛି ନା, ଆରିୟନ ନାଇଁ, ସେ ଆରିୟନ ଆଗକୁ ଆସ। ଦୁଇଟା କାର୍ ଅଛି ତ? ହଁ, ଆସ, ଏଇଠି କେହି ନାହାନ୍ତି, ଫାଙ୍କା ଅଛି, ଜଲ୍ଦି ଆସ। ମୁଁ 2-3 ମିନିଟ୍ ୱେଟ୍ କରିବି, ଇଏ ବେଶୀ ସମୟ ରହିବନି, ଖସିଯିବ ଇଏ, ରାଜି ହେଉନି ଯିବା ପାଇଁ।
ହୁଁ।
ହଁ, ମୁଁ ତ ଇଞ୍ଜେକ୍ସନ୍ଟା ଦେବି। ହଉ,
ମୁଣ୍ଡ
ଏଇଟା ପିଇ, ଏଇଟା ପିଇଲେ ତୁ ବେହୋସ ହେଇଯିବୁ।
କାମ କରୁନାହିଁ ନା କଣ?
ଆରେ ସତରେ ବେହୋସ କି ଜାଣିପାରିବୁନି, ପିଇ ଏଇଟାକୁ।
ହା।
ଆରେ ସତରେ ଗୋଟେ ଢୋକ ମାର, ବେହୋସ, ଜାଣିପାରିବୁନି କିଛି। ଆରେ ଭାଇ, ମୋ କଥାଟା ଶୁଣୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଭାଇ, ସେ ଆସିବ ତ ନେଇ ପଳେଇବ ସାଙ୍ଗେ ସାଙ୍ଗେ ଭାଇ, ନେଇକି ପଳେଇବ ସାଙ୍ଗେ ସାଙ୍ଗେ ଭାଇ।
ମୁଣ୍ଡ ଖରାପ କରନା କହୁଛି।
ଏ ଭାଇ, ସାଙ୍ଗେ ସାଙ୍ଗେ ନେଇକି ପଳେଇବ ଭାଇ। ଆରେ ନେଇକି ପଳେଇବ, ଶୁଣୁ ଶୁଣୁ,
ଆରେ ସୁଜିତ, ମୋ ମୁଣ୍ଡ ଖରାପ କରନା।
ଆମେ ଶୁଣୁ। ଆରେ ଭିଡ଼ିଓ ହଉଛି ମିଛରେ, ଆରେ ଭିଡ଼ିଓ। କେମିତି ଲାଗିଲା କି ଟୋକା ଆଜି କହ, ତୁ କ'ଣ ଭାବିଲୁ କ'ଣ?
ଭାଇ, ବହୁତ ଡର ଲାଗିଲା। ମୁଁ ଭାବିଲି ବୋଧେ ଆଜି ମୋର ଶେଷ ଦିନ। ଆଉ ବହୁତ ଜାଣିଲା ପରେ ବହୁତ ମଜା ବି ଲାଗିଲା।
ଶେଷ ଦିନ ଭାବିଲୁ? ଜାଣିଲା ପରେ ମଜା ଲାଗିଲା। ଶଳା ମରିବା ପାଇଁ ନାଇଁ, ସତରେ ତୋତେ ଯଦି କିଏ 15 ଲକ୍ଷ ଟଙ୍କା ଦବ, ତୁ ସେମିତି ଯିବୁନି?
ବହୁତ ହସ ବି ଲାଗିଲା। ନା।
କାହିଁକି ଯିବୁନି?
ଜମା ନୁହଁ।
ଆରେ ପଇସାଟା ପାଇବୁ, ପ୍ରବଳ ପଇସା ପାଇବୁ, ଆଉ କ'ଣ ଅଛି?
ଆରେ
ମାନେ ଏତେ ଡରିକିନି ତାର ନିଶ୍ୱାସ କାଶ ହେଲାଣି, ତାର କାଶ ହେଇଗଲାଣି। ଏତେ ଡରିକିନି ସେ ପାଣି ଗୋଟେ ମାନେ ଗୋଟେ ବଟଲ ପୁରା ପିଇ ସାରିଲାଣି। ଭାଇ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ନୂଆ ଚ୍ୟାନେଲଟା ଅଛି, ଟିକେ ସପୋର୍ଟ କରିବେ ଆପଣଙ୍କ। ରହୁଛୁ, ପୁଣି ଦେଖା ହେବ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଭାଇକୁ ମୋର ସପୋର୍ଟ କରିବେ।
କିନ୍ତୁ ଏଥର ମୁଁ ଟ୍ରାଏ କରିବି ପବ୍ଲିକକୁ କରିବା ପାଇଁ, କାରଣ ଯେହେତୁ ଫାର୍ଷ୍ଟ ଭିଡ଼ିଓଟା ପ୍ରାଙ୍କ କଲି ତ ସାଙ୍ଗକୁ କଲି, ନେକ୍ସଟ ଟାଇମ୍ ମୁଁ ପବ୍ଲିକକୁ କରିବି, ଦେଖିବା ତାଙ୍କର କେମିତି କ'ଣ ରିଆକ୍ଟ ଆସୁଛି। ଚାଲ ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।